1500 ଲିଟର ବେଆଇନ ଚୋରା ଦେଶୀ ମଦ ସହ କାରକୁ ଜବତ କଲା ପୋଲିସ। କାର ଛାଡ଼ି ଚୋରା ବେପାରୀ ଫେରାର। ଦୀର୍ଘ ବର୍ଷ ଧରି ବେଆଇନ ମଦ ବ୍ୟବସାୟ ଚାଲିଥିବା ବେଳେ ପୂର୍ବ ସରକାର ଏହାକୁ ବନ୍ଦ କରିବାରେ ବିଫଳ ହୋଇଛି। ଚିକିଟି ମଦ ମୃତ୍ୟୁ ପରେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ସକ୍ରିୟ ହୋଇଉଠିଛି। ଖଲିକୋଟ ଅଞ୍ଚଳରେ ମଧ୍ୟ ବେଆଇନ ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଖଲିକୋଟ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ପେଟ୍ରୋଲିଂ ମଧ୍ୟ ଜାରି ରହିଛି। ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ଅଧିକାରୀ ମହାପାତ୍ର, କନଷ୍ଟେବଳ ଅଜୟ ବେହେରା, ହରେକୃଷ୍ଣ ଶବର, ରମାକାନ୍ତ ନାୟକ ପେଟ୍ରୋଲିଂ କରୁଥିବା ବେଳେ ନିର୍ମଳଝର ନିକଟରେ ଏକ କାରକୁ ସନ୍ଦେହ କରି ପିଛା କରିଥିଲେ। କାରରେ ଥିବା ବ୍ୟକ୍ତି ପୋଲିସ ପିଛା କରୁଥିବା ଜାଣିପାରି ନୂତନ ବ୍ରହ୍ମପୁର ନିକଟରେ କାରଟିକୁ ଛାଡ଼ି ଫେରାର ହୋଇଯାଇଥିଲେ। କାରଟିକୁ ପୋଲିସ ଜବତ କରିବା ସହିତ ସେଥିରେ ରଖାଯାଇଥିବା 15 ଗୋଟି ବସ୍ତାରେ ଥିବା 1500 ଲିଟର ବେଆଇନ ଚୋରା ଦେଶୀ ମଦକୁ ଜବତ କରିଛି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।